ହ୍ୟାଲୋ ସୁଧୀ ଦର୍ଶକ ବନ୍ଧୁ, ଆଜି ଆମେ ଆଠଗଡ଼ ବେଣ୍ଟପଡ଼ା ହଂସଭୂଇଁ ଆସିଛୁ। ଆମ ନୟାଗଡ଼ ଜିଲ୍ଲାରେ ଆଜି ଯାଏ ଟିକେଟ୍ ସେଲିଂ କେଉଁଠି ହେଇନି, କିନ୍ତୁ ଇଏ ଗୋଟିଏ ଗାଁ, ସବୁ ବର୍ଷ ଆମେ ଆସୁଛୁ, ସବୁ ବର୍ଷ ଟିକେଟ୍ ସେଲିଂ ହେଉଛି। ଏଇଟା ଗୋଟେ କରଡ଼ାପଲ୍ଲୀ ଓମ୍ ଶ୍ରୀ ଶ୍ରୀ ବାବା ବାଲେଶ୍ୱର ବାଳିକା ରାମନାଥ ସଂସଦ କରଡ଼ାପଲ୍ଲୀ ଏ ଗ୍ରୁପ୍।
ନମସ୍କାର ଅଗଣିତ ଦର୍ଶକ ବନ୍ଧୁ, ଆମେ ଆଜି ଆଠଗଡ଼ ବେଣ୍ଟପଦା ଗ୍ରାମକୁ ନାଚ କରିବାକୁ ଆସିଛୁ। ଆଉ ଗୋଟେ ଖୁସିର ଖବର ଯେ ଆମର ଆଜି ଟିକେଟ୍ ସେଲ୍ ଚାଲିଛି ଆଉ ବହୁତ ଦର୍ଶକଙ୍କର ଭିଡ଼ ଲାଗିଛି। ଆଉ ଏମିତି ଆପଣଙ୍କର ଭଲ ପାଇବା ରହିଲେ ଆମେ ଆହୁରି ଆଗକୁ ଯିବୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ରହିଥାଉ ଆଉ ସଦା ସର୍ବଦା ଏମିତି ସଂସାର ଚାଲିଥାଉ। ଆଉ ଶିଳ୍ପା ଦିଦିଙ୍କ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି, କମେଣ୍ଟ କରିବେ। ଆଉ ଯିଏ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଆଜି ଆମେ ଆସିଛୁ ଗୋଟେ କୋଉ ଗାଁ, ଆଠଗଡ଼ ଆସିଛୁ ଗଭର୍ଣ୍ଣମେଣ୍ଟ ବୋଲି। ଆଉ ଆମେ ତ ପ୍ରୋଗ୍ରାମ ହେଇନି, ବର୍ତ୍ତମାନ ହବ। ଆଉ ଆମ ସିପାଦି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଜମାରୁ ଭୁଲିନି। ଆଉ ଆଜି ଆମେ ଆସିଛୁ ଯେ ଆମର ଟିକେଟ୍ ସେଲିଂ ହେଉଛି ଆଉ ବହୁତ ଚେୟାର ପଡ଼ିଛି। ହଁ, ଆଜିର ବିଷୟ ହେଉଛି ସୀତା ଚୋରି।
ଆଜିର ବିଷୟ?
ଆଉ ଲୋକ ବି ବହୁତ ବସିସାରିଲେଣି। ଆପଣମାନେ ବି ଦେଖିବେ, ଷ୍ଟେଜ୍ ପାଖରେ ବହୁତ ଲୋକ ବସିସାରିଲେଣି। ଆଉ ଆପଣମାନଙ୍କୁ ନେଇକି ଦେଖେଇବୁ। ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆମ ସିପାଦି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନମସ୍କାର।
ଆସନ୍ତୁ ଦେଖିବା ଜନ
ଏଇଟା ମାରିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଟିକେଟ୍ ସେଲିଂ, ଲୋକମାନେ ଟିକେଟ୍ କାଟିକି ବସିଛନ୍ତି। ପେଣ୍ଡାଲ ଏଇଟା ଦେଖନ୍ତୁ। ଆପଣ କହନ୍ତୁ କିଛି, ଟିକେଟ୍ ସେଲିଂ ହେଉଛି କ'ଣ କହନ୍ତୁ, କିଛି କହନ୍ତୁ, ୟୁଟ୍ୟୁବରେ ଛଡ଼ା ହେବ।
ଲୋକମାନେ କାକରେ ବସିପାରିବେନି ବୋଲି ଆମେ ଟେଣ୍ଟ କରିକି ଲୋକମାନେ କେମିତି ସୁବିଧାରେ ବସିପାରିବେ, କେମିତି ସୁବିଧାରେ, ମାନେ ଏଇଠି ଆମ ଶୃଙ୍ଖଳିତ ଭାବରେ ଆମର ଭଲେଣ୍ଟିୟର ମାନେ ଅଛନ୍ତି, ଆମ ବଡ଼ ମୁରବୀମାନେ ଅଛନ୍ତି, ସେମାନେ ଆମକୁ ଦାୟିତ୍ୱ ଦେଇକି ଏମିତି ଟିକେଟ୍ ସେଲିଂ କରିଛନ୍ତି ଆଉ।
ଟିକେଟ୍ ସେଲିଂ କରିଛନ୍ତି, ଧନ୍ୟବାଦ, thank you.
ଧନ୍ୟବାଦ।
ଓକେ ବାବୁ, ଆପଣ କିଛି କହିବେ ସିପା ଚ୍ୟାନେଲକୁ? ସିପା ଚ୍ୟାନେଲକୁ।
ପ୍ରଥମେ ମୋ ସୀତା ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମେ ଆସିଛୁ ଆଜି ଆଠଗଡ଼। ଏଠି ବର୍ତ୍ତମାନ ମାହୋଲ ଭଲ ଅଛି। ଏଠି ଟିକେଟ୍ ଚାଲିଛି, ଟିକେଟ୍ କରାହେଇଛି, 3000 ସିଟ୍ ଚେୟାର ପଡ଼ିଛି। ଆଉ ନାଟକ ଆମର ଆରମ୍ଭ ହେବ ଏବେ। ଆଉ ଏଟା ଷ୍ଟେଜ୍, ଲୋକ ବର୍ତ୍ତମାନ ଭରପୁର ହେଇଗଲାଣି। ଚେୟାର ଆଉ ଖାଲି ନାହିଁ, ଆଉ ଚେୟାର ମଗେଇଛନ୍ତି ଏବେ ଏଠି କହୁଛୁ।